ଖଣି_ମାଲିକ_ଟି_ପି ମହାନ୍ତିଙ୍କ ୪ ଠିକଣାରେ ଆୟକର ବିଭାଗର ଚଢ଼ାଉ। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ଥିବା ଖଣି_ମାଲିକ_ଟି_ପି ମହାନ୍ତିଙ୍କ ଯୋଡ଼ା ପୁରୁଣାପାଣି ସ୍ଥିତ ନଈବୁଗା ଲୌହ ଖଣି ଏବଂ ମାଙ୍ଗାନିଜ ଖଣି କାର୍ଯ୍ୟାଳୟ, ରିଲାଏନ୍ସ ପେଟ୍ରୋଲ ପମ୍ପ ଏବଂ ନିଜ ବାସଭବନ ଏବଂ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟ ଓ ବାସଭବନରେ ଏକକାଳୀନ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଉକ୍ତ ଚଢ଼ାଉରେ ଆୟକର ବିଭାଗ ତାରିଣୀ ପ୍ରସାଦ ମହାନ୍ତିଙ୍କ ସମସ୍ତ ବ୍ୟବସାୟିକ କାରବାର କାଗଜପତ୍ରକୁ ଏବଂ କାର୍ଯ୍ୟାଳୟରେ ଥିବା କମ୍ପ୍ୟୁଟର ଫାଇଲ ଏବଂ ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ କଡ଼ାକଡ଼ି ଭାବେ ଯାଞ୍ଚ କରିଛି। ଖଣିରେ ଗଚ୍ଛିତ ଥିବା ଲୁହାପଥର ଏବଂ ଖଣିଜ କାରବାରରେ ବିଭିନ୍ନ ତଥ୍ୟ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ ହୋଇଥିବା ସୂଚନା ମିଳିଛି। ଉକ୍ତ ଖଣିକୁ ଟି.ପି. ମହାନ୍ତି ନୂଆ ଲିଜ୍ ଭାବେ ନେଇଥିବା ବେଳେ 8 ବର୍ଷର ସମସ୍ତ ସମ୍ପତ୍ତିର ବିବରଣୀ ବର୍ତ୍ତମାନ ଆୟକର ବିଭାଗ ଖୋଳତାଡ଼ କରୁଛି। ତାରିଣୀ ପ୍ରସାଦ ମହାନ୍ତିଙ୍କ ନାମରେ ଦୁଇରୁ ଅଧିକ ରିଲାଏନ୍ସ ପେଟ୍ରୋଲ ପମ୍ପ, ତିନିଟି ବଡ଼ ବଡ଼ ହୋଟେଲ ଏବଂ ବିଭିନ୍ନ ଜାଗାରେ ଆଲିସାନ ବାଙ୍ଗଲା ରହିଥିବା ସୂଚନା ମିଳିଛି। ତିନୋଟି ଦଳ ଉକ୍ତ ଚଢ଼ାଉରେ ସାମିଲ ରହିଥିଲେ ଓ ଏହି ଚଢ଼ାଉ ତାରିଣୀ ପ୍ରସାଦ ମହାନ୍ତିଙ୍କ ବିଭିନ୍ନ ସ୍ଥାନରେ ଜାରି ରହିଥିବା ବେଳେ ଆୟକର ବିଭାଗ ପକ୍ଷରୁ ଉକ୍ତ ଚଢ଼ାଉକୁ ଗୋପନୀୟ ଭାବେ ରଖିଥିଲେ। ଏପରିକି କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଘଟଣାସ୍ଥଳକୁ ଯିବାକୁ ବାରଣ କରାଯାଇଥିଲା। ଖବର ପ୍ରସାରଣ ହେବା ପର୍ଯ୍ୟନ୍ତ ଆୟକର ବିଭାଗ ପକ୍ଷରୁ କିମ୍ବା ତାରିଣୀ ପ୍ରସାଦ ମହାନ୍ତିଙ୍କ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।